ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ଆଜିର ଭିଡ଼ିଓଟି ଆରମ୍ଭ କରିବାକୁ ଯାଉଛି। ପୂର୍ବ ଭିଡ଼ିଓରେ ଆମେ ରଖିଥିଲେ ରାଜୁ ଆଣ୍ଡ the rooster ବିଷୟ ପର୍ଯ୍ୟନ୍ତ ଆମର ଅବଜେକ୍ଟିଭ୍ କୋଶ୍ଚିନ୍ ଉପରେ ଆଲୋଚନା ଚାଲିଥିଲା ଏବଂ ୟା ପର ବିଷୟଟି ହେଉଛି "How Clever Small Children Are"। ଏହି ବିଷୟରୁ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ କ'ଣ ସବୁ ଅବଜେକ୍ଟିଭ୍ କୋଶ୍ଚିନ୍ ହେଇପାରିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଅଛି, "The age of Pintu is dash." ଆମେ ସେ ବିଷୟରେ ପଢ଼ିଥିଲେ। ଗପଟି ଥିଲା, ଛୋଟ ଗପଟିଏ ଥିଲା, "A father wanted to give medicine to his 3 years son Pintu." ତେଣୁ ଯିଏ, ମୁଁ କହିଛି ବାରମ୍ବାର, ଯିଏ ବିଷୟ ସହିତ ସମ୍ପୂର୍ଣ୍ଣ ଭାବରେ ମଜିଯିବ ବା ଭିତରକୁ ଯାଇକି ସବୁ ଜିନିଷକୁ ବୁଝିବ, ତାହେଲେ ସେ ଠିକ୍ ସବୁ ପ୍ରଶ୍ନର ଉତ୍ତର ଦେଇପାରିବ। ପ୍ରଥମ ପ୍ରଶ୍ନଟି ହେଉଛି, "The age of Pintu is dash." ପିଣ୍ଟୁର ବୟସ କେତେ ଥିଲା? ଅପସନ୍ରେ ଅଛି 2 years, 4 years, 3 years, 5 years. ତାହେଲେ କେଉଁଟା ହେବ? ଆମେ ଯେଉଁ ଗପଟି ପଢ଼ିଥିଲେ, ତା ଦେହରେ ମୁଁ ଫାଷ୍ଟ ଲାଇନ୍ଟା ପଢ଼ିଲି, ସେ ଫାଷ୍ଟ ଲାଇନ୍ରେ ତିନିଟା ଅବଜେକ୍ଟିଭ୍ କୋଶ୍ଚିନ୍ ହେଇପାରୁଛି। "A father wanted to give medicine to his 3 years son." ଏଠୁ ଆମେ ଜାଣିଲେ ତାହେଲେ କେତେ ବର୍ଷ ହେଇଥିଲା ସେ ପିଲାଟିକୁ, ପିଣ୍ଟୁକୁ? ମାତ୍ର 3 ବର୍ଷ। ତାହେଲେ ଅପସନ୍ ବିଟା ଠିକ୍ ହେବ। ନମ୍ବର 2 କ'ଣ ଦେଇଛି? Who is clever in the story? ଏଇ ଯେଉଁ "How Clever Small Children Are" ଗପରେ କିଏ ସେ ଚାଲାକ? ଦ ଫାଦର ନା ଦ ସନ୍ ନା ବୋଥ୍ ଅଫ୍ ଦେମ୍ ନା ନନ୍ ଅଫ୍ ଦେମ୍? କିଏ ସେ ଏଥିରେ ଚାଲାକ ଥିଲା? ଏଠି ଫାଦର ଚାଲାକ ହେଇକି ଯଦିଓ କଦଳୀରେ ପୂରେଇଥିଲେ, କିନ୍ତୁ ସେ ତାଙ୍କର ଯୋଜନାଟି ଫଳପ୍ରଦ ହେଲା ନାହିଁ। ତେଣୁ ଏଠି ଚାଲାକ ହେଲା ଦ ସନ୍। ପୁଅଟି ଚାଲାକ ଥିଲା, ପିଣ୍ଟୁ ଚାଲାକ ଥିଲା। Number 3, who thought of a novel plan? କିଏ ସେ ଗୋଟିଏ ନୂତନ ଯୋଜନା ବା ପ୍ଲାନ୍ କରିକି ତାଙ୍କୁ ମେଡ଼ିସିନ ଖୋଇବା ପାଇଁ ଚେଷ୍ଟା କରିଥିଲା ପିଣ୍ଟୁକୁ? ଦ ଫାଦର ନା ଦ ସିଷ୍ଟର ନା ପିଣ୍ଟୁ ନା ଦ ମଦର? କିଏ ସେ? ନା ଏହାର ଅପସନ୍ ଡିଟା ଠିକ୍ ହେବ, the father thought a novel plan. Number 4, what is the son's name in the story "How Clever Small Children Are"? "How Clever Small Children Are" ଗପରେ କିଏ, ଯେଉଁ ସନ୍ର ନାଁ କ'ଣ ଥିଲା? ପୁଅଟିର ନାଁ କ'ଣ ଥିଲା? ମଣ୍ଟୁ ନା ଚିଣ୍ଟୁ ନା ପିଙ୍କୁ ନା ପିଣ୍ଟୁ? ଟିକେ ଏପଟ ସେପଟ ହେଇଗଲେ ଗୋଟିଏ ମାର୍କ ତୁମେ ହରେଇଦେବ। ତେଣୁ ଏଠି ହେଉଛି PINTU, Pintu ହେଉଛି ଠିକ୍ ଉତ୍ତର। ଅପସନ୍ ସିଟା ଠିକ୍। ତାପରେ ନେକ୍ସଟ କୋଶ୍ଚିନ୍ ଅଛି number 5, the tablet of the medicine was dash: sour ନା ବିଟର ନା ସ୍ଲାଇଟଲି ସୁଇଟ୍ ନା ସଲ୍ଟି? କ'ଣ ଥିଲା? ଯେଉଁ ମେଡ଼ିସିନଟା ପିତା ଥିଲା। ଆମେ ପଢ଼ିଛନ୍ତି, the tablet of the medicine was very bitter. Bitter ମାନେ ପିତା। ତେଣୁ ଏଠି ଅପସନ୍ ବିଟା ଠିକ୍। ତାପରେ number 6, what did Pintu's father put inside the ripe banana? ପିଣ୍ଟୁର ବାପା ପାଚିଲା କଦଳୀ ଭିତରେ କ'ଣ ରଖିଥିଲେ ବା କ'ଣ ପୂରେଇ ଦେଇଥିଲେ? ଟାବଲେଟ୍ ନା ଚକୋଲେଟ୍ ନା ସମ୍ ସୁଗାର ନା ସିଡ଼୍? କ'ଣ ପୂରେଇଥିଲେ? ଟାବଲେଟ୍ ପୂରେଇଥିଲେ। ତେଣୁ ନମ୍ବର 6ର ଉତ୍ତର ହେବ ଏ। ଏଠି ଆମର ସରିଯାଇଛି "How Clever Small Children Are" ବିଷୟଟି। ତାପରେ ଆସିଲା ଗ୍ରାସ୍ ହପର। ଗ୍ରାସ୍ ହପର ହେଲା ଝିଣ୍ଟିକା। ଗ୍ରାସ୍ ହପରକୁ ନେଇକି କ'ଣ ଆମର ପ୍ରଶ୍ନ ହେଇଛି ଦେଖିବା। "This is a grasshopper. Who said this?" କିଏ ସେ କଥା କହିଛନ୍ତି? The father, the mother, the grandfather ନା ଦ ଏଲ୍ଡର ବ୍ରଦର? କିଏ ସେ କହିଛନ୍ତି? ଯେତେବେଳେ ଆମର ସେ ଛୋଟ ଝିଅଟି ଯାଇଛି ଗାଁକୁ, ସେମାନେ ସହରରେ ରହୁଥିଲେ। ସେ ଗପଟି କ'ଣ ଅଛି ଗ୍ରାସ୍ ହପର ଗପରେ? There lived a mother, a father and their daughter in a town. The daughter was studying in class 3I. One day they went to their village. The village had no electricity. In the evening, the only light they had was a kerosene lantern. The lantern was placed in the veranda.
A lot of insects and some grasshoppers were moving round the lantern. The daughter, pointing to a green grasshopper, asked his father, "What is this, father?" "This is a grasshopper," replied the father. ତାହେଲେ ଯେତେବେଳେ ତମେ କୌଣସି ପ୍ରଶ୍ନର ଉତ୍ତର କରୁଛ, ସବୁବେଳେ ତମେ ବହିଟିକୁ ନିଜ ପାଖରେ ରଖିଥାଅ। କୌଣସି କୋଶ୍ଚିନ୍ର ଗୋଟେ ଡାଉଟ୍ ଆସିଲା, ଆଗେ ପଢ଼ିଦେଇକି ତମେ ନିଜେ କ୍ଲିଅର୍ ହେବ, ଯାହାଫଳରେ କି ସେଇ ଶିକ୍ଷଣଟା ତୁମର ଦୀର୍ଘସ୍ଥାୟୀ ହେବ, ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ପରୀକ୍ଷା ପୂର୍ବରୁ ଥରେ ପଢ଼ିଦେଲେ ପରୀକ୍ଷାରେ ସବୁ ଠିକ୍ କରିକି ଆସିବ। ତେଣୁ ଭଲ ଭାବରେ ବୁଝି ବୁଝି ସବୁ ଜିନିଷକୁ ପଢ଼ିବ, ବହି ରଖିବ ପାଖରେ। ଗ୍ରାସ୍ ହପର ଗଲା, "This is a grasshopper. Who said this?" ତାହେଲେ କିଏ ଏ କଥା କହିଥିଲେ? ଫାଦର କହିଥିଲେ। ଯେତେବେଳେ ସେ ଝିଅଟି ସହରରେ ବଢ଼ୁଥିଲା, ସେ ଝିଣ୍ଟିକା ଦେଖିନଥିଲା କେମିତିଆ। ଯେତେବେଳେ ଦେଖିକି ଆଶ୍ଚର୍ଯ୍ୟ ହେଇକି ପଚାରିଲା, "What is this?" ସେଇଠୁ ବାପା ଉତ୍ତର ଦେଲେ, "This is a grasshopper." ତାହେଲେ ଏ ନମ୍ବର ୱାନ୍ର ଆନ୍ସର୍ ହେବ option A, the father. Number 2, how did they stay in their village? ସେମାନେ ତାଙ୍କ ଗାଁରେ କେତେ ଦିନ ରହିଲେ? After weeks stay in the village, they came back to town. ଗୋଟିଏ ସପ୍ତାହ ରହିଲା ପରେ ସେମାନେ ପୁଣି ସହରକୁ ଫେରିଆସିଲେ, ଆମେ ଗପରେ ପଢ଼ିଲେ। ତେଣୁ ଏଠି ଅପସନ୍ ଅଛି 1 day, 4 day, one month, one week. One ୱିକ୍ଟା ଠିକ୍ ଉତ୍ତର ହେବ। ନମ୍ବର ଟୁର ଅପସନ୍ ସି ଠିକ୍। Number 3, the lantern was placed in dash: the house, middle of the room, the open space, the veranda. ତାହେଲେ ବାରଣ୍ଡାରେ ରହିଥିଲା, ଡି ଅପସନ୍ଟା ଠିକ୍। Number 4, what did the daughter see moving round the lantern? ଲଣ୍ଠନର ଚାରିପାଖରେ କ'ଣ ବୁଲୁଥିବାର ଝିଅଟି ଦେଖିଲା? Some flying insects, some ant, some grasshoppers, a lot of insects and some grasshoppers. ଦେଖିଲା ସେ କ'ଣ ନା ଅନେକ ଗୁଡ଼ିଏ ଛୋଟ ଛୋଟ କୀଟପତଙ୍ଗ ଏବଂ କେତେକ ଝିଣ୍ଟିକା ମଧ୍ୟ ଡେଉଁଥିବାର ଦେଖିଲା। ତାହେଲେ ଅପସନ୍ ଡିଟା ହେଉଛି ଠିକ୍। Number 5, where did the daughter live? ଝିଅଟି କେଉଁଠାରେ ରହୁଥିଲା? In a village, in a town, in out of state, in a city. କେଉଁଠି ରହୁଥିଲା? What did the daughter live? Where did the daughter live? କେଉଁଠାରେ ରହୁଥିଲା? ସେ ସହରରେ ରହୁଥିଲା, ସପ୍ତାହକ ପାଇଁ ଗାଁକୁ ଯାଇଥିଲା। ତେଣୁ ଇନ୍ ଏ ଟାଉନ୍, ସହରରେ ରହୁଥିଲା। ତାପରେ number 6, the daughter lived with dash. କାହା ସହିତ ରହୁଥିଲା? ହର୍ ଫାଦର, ହର୍ ମଦର ନା ହର୍ ମଦର ଆଣ୍ଡ ଫାଦର ନା ହର୍ ଗ୍ରାଣ୍ଡ ଫାଦର? କାହା ସହିତ ରହୁଥିଲା ସେ ସହରରେ? ହର୍ ମଦର ଆଣ୍ଡ ଫାଦର। ତାପରେ number 7, the daughter was studying in dash. କେଉଁ ଶ୍ରେଣୀରେ ପଢ଼ୁଥିଲା? Class 2 I, 3 I, IV, V. Class 3 I ଆମେ ପଢ଼ିଛନ୍ତି। ପଢ଼ିଛନ୍ତି କ'ଣ? The daughter was studying in class 3 I. One day they went to their village. The village had no electricity. ତେଣୁ ଏହାର ଆନ୍ସର୍ ହେଉଛି class 3. Number 8, what name did the daughter give to the insects in her house? ଝିଅଟି କ'ଣ ନାଁ ଦେଇଥିଲା? ଯେଉଁ ହାଉସ୍ରେ ଯେଉଁ କୀଟଟି ବା ପତଙ୍ଗଟି ଡେଉଁଥିଲା, ତାକୁ କ'ଣ ନାଁ ଦେଇଥିଲା? ଗ୍ରାସ୍ ହପର୍ ନା କକ୍ରୋଚ୍ ନା ଇନସେକ୍ଟ ନା ହାଉସ୍ ହପର୍? ଝିଅଟି କ'ଣ ତାକୁ ଡାକିଲା? ତା ବାପା ତାକୁ ଚିହ୍ନେଇ ଦେଲେ ଯେତେବେଳେ ଗ୍ରାସ୍ ଉପରେ ଯିଏ ଡେଉଁଛି ତାକୁ ଗ୍ରାସ୍ ହପର୍ କୁହାଯାଉଛି, ସେଇ ଲଜିକ୍ରେ ସେ କହିଲା କ'ଣ, ହାଉସ୍ରେ ଇଏ ଡେଉଁଛି, ଆ ନାଁ ହାଉସ୍ ହପର୍। କିନ୍ତୁ ସେ ଥିଲା ପ୍ରକୃତରେ ସେ ଜୀବଟି ଥିଲା କକ୍ରୋଚ୍, ଅସରପା ଥିଲା, କିନ୍ତୁ ସିଏ ତାକୁ ହାଉସ୍ ହପର୍ ବୋଲି କହିଲା। Number 9, this is a cockroach dash. Who said this? କିଏ କହିଲେ ଏ କଥା? ସିଏ ଯେତେବେଳେ କହିଲା ଇଏ ହାଉସ୍ରେ ଡେଉଁଛି, ଇଏ ହାଉସ୍ ହପର୍, ମା ତାକୁ କହିଲେ ନା, ଇଏ ହାଉସ୍ ହପର୍ ନୁହେଁ, ୟାର ନାଁ ହେଉଛି କକ୍ରୋଚ୍। କିଏ ସେ କଥା କହିଲେ ନା ମା କହିଲେ, ଦି ମଦର। ତାହେଲେ ଆଜି ସରିଗଲା ଆମର କ'ଣ? How clever small children are. ଆଉ ଗୋଟିଏ ବିଷୟ ହେଉଛି ଗ୍ରାସ୍ ହପର୍।
ତେଣୁ ଆମେ ଆଉ ଗୋଟିଏ ବିଷୟ ଇଂଲିଶର ସାରିଦେବା, ଯାହାର ନେକ୍ସଟ ବିଷୟଟି ଅଛି ଗୁଡ଼୍ ମର୍ଣ୍ଣିଂ। ପିଲାମାନେ, ତୁମେ ଭାବୁଥିବ ଗୋଟେ ଦିନରେ କାହିଁକି ଏତେ ବିଷୟ, କିନ୍ତୁ ଦେଖ, ତୁମର ପରୀକ୍ଷା ଆଉ ଖୁବ୍ କମ୍ ଦିନ ରହିଲା। ତୁମେ ଯଦି ଦିନକୁ ଦୁଇ ତିନିଟା ବିଷୟ ନ ସାରିବ, ତାହେଲେ ପରୀକ୍ଷା ପୂର୍ବରୁ ସବୁଯାକ ସରିବ ନାହିଁ। ତୁମର ସ୍କୁଲରେ ତ ସବୁ କୋର୍ସ ସରିନଥିବ ଏପର୍ଯ୍ୟନ୍ତ, ଏଇ ଜାନୁଆରୀରେ ଯେତେବେଳେ ତୁମର ପରୀକ୍ଷା ହେଉଛି, କିନ୍ତୁ ଲାଷ୍ଟ ଆଡ଼କୁ ବି ତୁମର ପରୀକ୍ଷାରେ ପଡ଼ିବ। ତୁମେ ଯଦି ନ ଜାଣିଥିବ, ନ ବୁଝିଥିବ, ତାହେଲେ କେମିତି ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବ? ତାହେଲେ ଆଉ ଆର ଯେଉଁ ପର ବିଷୟଟି ଅଛି ଗୁଡ଼୍ ମର୍ଣ୍ଣିଂ ପଢ଼ିବା ଆମେ। Whom does the girl say good morning to in the second line of the poem? ପୋଏମ୍ର second ଲାଇନ୍ରେ ଝିଅଟି କାହାକୁ ଗୁଡ଼୍ ମର୍ଣ୍ଣିଂ ବା ଶୁଭ ସକାଳ ଜଣେଇଛି, ସୁପ୍ରଭାତ ଜଣେଇଛି? କାହାକୁ ଜଣେଇଛି? ଗୀତଟି ତୁମେ ଜାଣିଥିବ, "Good morning sky, good morning sun." ପ୍ରଥମ ଧାଡ଼ିରେ ସ୍କାଏକୁ ଜଣେଇଲା, ଦ୍ୱିତୀୟ ଧାଡ଼ିରେ ଜଣେଇଲା ସନ୍କୁ। ତାହେଲେ ପ୍ରଶ୍ନ ପଚାରିଛି, "Whom does the girl say good morning to in the second line of the poem?" Second ଲାଇନ୍ରେ ଝିଅଟି କାହାକୁ ଶୁଭ ସକାଳ ଜଣେଇଛି? ସନ୍କୁ ଜଣେଇଛି। ପ୍ରଥମ ଧାଡ଼ିରେ ସ୍କାଏକୁ, ଦ୍ୱିତୀୟ ଧାଡ଼ିରେ ସନ୍କୁ। ତେଣୁ ଆନ୍ସର୍ ହେବ ସନ୍। Number 2, whom does the girl ask question? କାହାକୁ ପ୍ରଶ୍ନ ସବୁ ପଚାରିଛି? ପ୍ରଶ୍ନ ସବୁ କାହାକୁ ପଚାରିଛି? ନା ସ୍କାଏକୁ ପଚାରିଛି, ନା ସନ୍କୁ ପଚାରିଛି, ନା ଟ୍ରିକି ପଚାରିଛି, ନା ଅବଜେକ୍ଟସ୍ ଅଫ୍ the nature, ପ୍ରକୃତିର ବିଭିନ୍ନ ବସ୍ତୁକୁ ପଚାରିଛି? ଉତ୍ତର ହେବ ପ୍ରକୃତିର ବିଭିନ୍ନ ବସ୍ତୁକୁ ପ୍ରଶ୍ନ କରିଛି। ତାପରେ, how are the bees? ମହୁମାଛି ଗୁଡ଼ିକ, ବିଜ୍ ହେଲା ମହୁମାଛି, ମହୁମାଛି ଗୁଡ଼ିକ କିପରି? ଏଠି ବହିରେ ଦେଇଛି, ବିଜ୍ ଆର୍ ନା and creeping grass and brownie bees. କେମିତିଆ ରଙ୍ଗର? ୟେଲୋଇସ୍, ଗ୍ରୀନ୍, ରେଡ଼ିସ୍, ଆଉ ଗୋଟେ ହେଲା ବ୍ରାଉନି। ତାହେଲେ ଆମର ଉତ୍ତର ହେବ ବ୍ରାଉନି ବିଜ୍। ପୋଏମ୍ରେ ଦେଇଦେଇଛି। ପୋଏମ୍ଟାକୁ ବି, ଯେତିକି ପୋଏମ୍ ଅଛି, ତୁମେ ପୁରା ତାକୁ ଭଲ ଭାବରେ ମନେ ରଖିଦେବ। ଗୀତରୁ ଅଧେ କୋଶ୍ଚିନ୍, ଗୀତଟାକୁ ଯିଏ ଜାଣିଥିବ, ସେଥିରୁ ଅଧେ ପ୍ରଶ୍ନର ଉତ୍ତର ପାଇପାରିବ। The girl says good morning to the dash. କାହାକୁ ଗୁଡ଼୍ ମର୍ଣ୍ଣିଂ ଜଣେଇଛି? ଏଠି ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଭିତରୁ କାହାକୁ ଜଣେଇଛି? ସେ ତ ଅନେକଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣେଇଛି, କିନ୍ତୁ ଏଇ ଅପସନ୍ ଭିତରେ କେଉଁଟା କାହାକୁ ଜଣେଇଛି? ରିଭରକୁ ଜଣେଇଛି, ନା ମୁନ୍କୁ ଜଣେଇଛି, ନା ୱିଣ୍ଡକୁ, ନା ହିଲ୍କି? ୱିଣ୍ଡକି ଜଣେଇଛି। Good morning sky, good morning sun, good morning little winds that run. ତେଣୁ ୱିଣ୍ଡକି ଜଣେଇଛି। ୱିଣ୍ଡ ମାନେ ହେଲା ପବନ। ନମ୍ବର 5 ଦେଖ, the girl in the poem Good Morning was dash. ଏହି କବିତାରେ ଝିଅଟି ଗୁଡ଼୍ ମର୍ଣ୍ଣିଂ କାହାକୁ ଗୁଡ଼୍ ମର୍ଣ୍ଣିଂ ଜଣାଇବା ସମୟରେ ସେ କେମିତି ଥିଲା? ଆଙ୍ଗ୍ରି ଥିଲା, ନା ସ୍ୟାଡ଼୍ ଥିଲା, ନା ଅନହାପି ଥିଲା, ନା ହାପି ଥିଲା? ଆଙ୍ଗ୍ରି ମାନେ କ୍ରୋଧୀ, ରାଗି ଥିଲା, ନା ଦୁଃଖିତ ଥିଲା, ନା ଅସୁଖୀ ଥିଲା, ନା ଖୁସି ଥିଲା? ଖୁସି ଥିଲା। ତେଣୁ number 6, the girl does not say good morning to the dash. କାହାକୁ ଏଠି ଗୁଡ଼୍ ମର୍ଣ୍ଣିଂ କହିନାହିଁ? ହିଲ୍ କି, ନା ସ୍କାଏକୁ, ନା ସନ୍କୁ, ନା ୱିଣ୍ଡସ୍? ସ୍କାଏକୁ ତ ଗୁଡ଼୍ ମର୍ଣ୍ଣିଂ କହିଛି, ସନ୍କୁ ବି କହିଛି, ୱିଣ୍ଡସ୍କି ବି କହିଛି, କିନ୍ତୁ ହିଲ୍ କି ଗୁଡ଼୍ ମର୍ଣ୍ଣିଂ କହିନାହିଁ। ତେଣୁ ନମ୍ବର 6ର ଅପସନ୍ ଏଟା ଠିକ୍ ଉତ୍ତର। Number 7, the girl does not say good morning to dash. ପୁଣି ଆହୁରି ଗୋଟେ ସେଇ ଏକା ପ୍ରଶ୍ନ, କିନ୍ତୁ ଅପସନ୍ ଅଲଗା ଅଛି। ବାର୍ଡ଼ସ୍, ଗ୍ରାସ୍, ରିଭର, ବିଜ୍। କାହାକୁ ଏଥିରୁ କହିନି? ବାର୍ଡ଼ସକୁ କହିଛି, କ୍ରିପିଂ ଗ୍ରାସ୍କୁ ବି କହିଛି, ବିଜ୍କୁ ବି କହିଛି, କିନ୍ତୁ ରିଭରକୁ କହିନି। ତେଣୁ 7 ନମ୍ବର ଅପସନ୍ ବି ରିଭର ହେବ ଠିକ୍ ଉତ୍ତର। Number 8, the girl is dash: worried ନା ସ୍ୟାଡ଼ ନା ଆଙ୍ଗ୍ରି ନା ହାପି? ଏଇଟା ଆଗରୁ ଏଇ ପ୍ରଶ୍ନ ଯାଇଥିଲା। Option C, happy. Number 9, in the poem good morning is used to dash. କେତେ ଥର ଗୁଡ଼୍ ମର୍ଣ୍ଣିଂ ଶବ୍ଦଟା, ଗୁଡ଼୍ ମର୍ଣ୍ଣିଂ ବ୍ୟବହାର କରାଯାଇଛି ଗୀତଟିରେ? ଗୀତଟିରେ ପ୍ରଥମ ଧାଡ଼ିରେ ଗୋଟେ, ଦ୍ୱିତୀୟ ଧାଡ଼ିରେ ଗୋଟେ, ତୃତୀୟ ଧାଡ଼ିରେ ଗୋଟେ, ଚତୁର୍ଥ, ପଞ୍ଚମ, ପାଞ୍ଚ ଥର। ପାଞ୍ଚ ଥର ଗୁଡ଼୍ ମର୍ଣ୍ଣିଂ ଶବ୍ଦଟି ବ୍ୟବହାର କରାଯାଇଛି। Five times. In the poems, good morning is used five times. Whom does the girl say good morning in the first line of the poem? ପ୍ରଥମ ଧାଡ଼ିରେ ଝିଅଟି କାହାକୁ ସୁପ୍ରଭାତ ଜଣେଇଛି? ସ୍କାଏକୁ ଜଣେଇଛି। Good morning sky, good morning sun. ତେଣୁ ସ୍କାଏ ହେବ ଠିକ୍ ଉତ୍ତର। ତାପରେ ଆସିବା ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗ ହେଲା ବସନ୍ତ ଋତୁ। ବସନ୍ତ ଋତୁର ଏକ ସକାଳକୁ ନେଇକି ଗୋଟିଏ ପଦ୍ୟ ତୁମର ଲେଖାଯାଇଛି, କବିତାଟିଏ। ତାକୁ ନେଇକି ପାଞ୍ଚଟି ପ୍ରଶ୍ନ ଅଛି। ଆମେ ଏଇ ଅବଜେକ୍ଟିଭ ପ୍ରଶ୍ନ ଆଜି ଏତିକି ସାରିଦେବା। Name the animal which is on the thorn. Thorn ମାନେ କ'ଣ? ଗଛର ଶାଖା ବା ଡାଳରେ। ସ୍ନେଲ୍ ହେଲା ଗେଣ୍ଡା, କ୍ରାବ୍ ହେଲା କଙ୍କଡ଼ା, ସ୍ନେକ୍ ସାପ, ଲୋବଷ୍ଟର୍ସ। ପ୍ରଶ୍ନ ଅଛି, name the animal which in on the thorn. ଏ କବିତାରେ ସେ ଯେଉଁ ଗଛ ଡାଳରେ କିଏ ସେ ଅଛି ବୋଲି କୁହାଯାଇଛି? କିଏ ସେ ଅଛି? ସ୍ନେଲ୍, ଗେଣ୍ଡା। ଗେଣ୍ଡା ରହିଛି ବୋଲି କବିତାରେ କୁହାଯାଇଛି। ତେଣୁ ଅପସନ୍ ଏଟା ଠିକ୍। Who in the poet of this poem? ପିଲାମାନେ, ମନେ ରଖ, ତୁମର ଯେତିକି ପୋଏମ୍ ଦେଇଛି ତା ଭିତରେ କେଉଁଥିରେ ଦିଆଯାଇଛି ତାଙ୍କର ଯେଉଁ କବିଙ୍କର ନାଁ। ଏଇଟା ତ ତୁମର ଅନେକ ସମୟରେ ପ୍ରଶ୍ନରେ ନାହିଁ। ଏଇଟା ଯେମିତି ଗୁଡ଼୍ ମର୍ଣ୍ଣିଂ ପୋଏମ୍ରେ ଏଇଟା ଫନି ଆର୍ ବଞ୍ଚନ ବୁଚାନନ, ଏଇଟା ସବୁ ଇଂଲିଶ ପୋଏଟଙ୍କ ନାଁ ସବୁ। ଏଇଟା ଟିକେ ମନେ ରଖିକି ତୁମେ ଯାଇଥିବ, କାରଣ ଏଗୁଡ଼ାକ ବହି ଭିତରେ ନାହିଁ। ତୁମେ ଭାବିବ ବହି ପ୍ରଶ୍ନ ନାହିଁ ମାନେ ଇଏ ପଡ଼ିବନି, କିନ୍ତୁ ଏଇ ପ୍ରଶ୍ନ ଗୁଡ଼ା ହିଁ ତୁମର ମାର୍କ ଫେଚିଂ ପ୍ରଶ୍ନ। ଏଇଟା ଯିଏ ଏକ୍ସଟ୍ରା ଜାଣିଥିବ, ସିଏ ସବୁ ଠିକ୍ କରିକି ଆସିବେ। Who is the poet of this poem? ଏଇ ପୋଏମ୍ରେ, ଏ ଯେଉଁ ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ ପୋଏମ୍ରେ କିଏ ସେ ପୋଏଟ୍, କିଏ ସେ କବି, କିଏ ସେ? ରବର୍ଟ ବ୍ରୋଇଂ। ରବର୍ଟ ବ୍ରାଉନିଂ ହେଉଛନ୍ତି ଏହି ପୋଏମ୍ର poet. Number 3, which season of the year in the poet talking about? କେଉଁ ସିଜିନ୍ ବିଷୟରେ କୁହାଯାଇଛି, କବି କହିଛନ୍ତି? ୱିଣ୍ଟର ନା ସ୍ପ୍ରିଙ୍ଗ ନା ସମର ନା ରେନି? ସ୍ପ୍ରିଙ୍ଗ ସିଜିନ୍ ବିଷୟରେ କହିଛନ୍ତି। ନମ୍ବର 4 ହେଲା, which time of the morning is the best time? କେଉଁ ସମୟଟା ହେଉଛି ମର୍ଣ୍ଣିଂର ସବୁଠାରୁ ଭଲ ସମୟ? ଭଲ ସମୟ କ'ଣ? ସକାଳ କେଉଁ ସମୟଟା ଅଧିକ ଭଲ ଲାଗେ? ତେଣୁ ଏଠି ହେଉଛି at 7 o'clock, at 6 o'clock, at 8 o'clock, at 9 o'clock. At 7 o'clock, 7 o'clock. ତାପରେ, what is the name of the bird mentioned in the poem Morning in Spring? Morning in the Spring, Morning in Spring କବିତାରେ କେଉଁ ପକ୍ଷୀ ବିଷୟରେ କୁହାଯାଇଛି? ଏଟା ନାଇଟଜାର ନା ପ୍ୟାରୋଟ୍ସ ନା ସ୍ୱାନ୍ସ ନା ଲାର୍କ? ଲାର୍କ ବିଷୟରେ କୁହାଯାଇଛି ଏଥିରେ। LARK। ଏଇଟା ଗୀତ ଗାଉଥିବା ଗୋଟେ ଚଢ଼େଇ ହେଉଛି, ସେଇଟା ହେଉଛି ଲାର୍କ ତା ନାଁ କବିତାରେ କୁହାଯାଇଛି। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଆଉ ଯଦି କ'ଣ ତୁମର କେମିତି ପଢ଼େଇଲେ ତୁମେ ଆଉ ଟିକେ ବୁଝିପାରିବ, କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆହୁରି ଖୁସି ହେବି। ଏବଂ ଆଗାମୀ ଭିଡ଼ିଓରେ ମୁଁ The Frog and the Crow ବିଷୟ ଆଲୋଚନା କରିବି। ଏବଂ ଆଜି ଏତିକି ରହିଲି, ଧନ୍ୟବାଦ। ମନ ଦେଇ ପଢ଼ାପଢ଼ି କର।